ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରଚନା, ଯାହାର ବିଷୟବସ୍ତୁ ରଖିଛି ସେଇ ଶ୍ରମିକମାନଙ୍କର ପରିଶ୍ରମର ମହତ୍ତ୍ୱ। ପ୍ରଥମେ ଦେଖିବା ଉପକ୍ରମ। ପରିଶ୍ରମ କର ସଦା ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଶ୍ରମ ସାଧନ ମାନବର ପରମ କର୍ତ୍ତବ୍ୟ। ଶ୍ରମ ଉନ୍ନତିର ଲକ୍ଷଣ। ଶ୍ରମ ବଳରେ ମନୁଷ୍ୟ ଅସାଧ୍ୟ ସାଧନ କରି ବିଶ୍ୱ ସୃଷ୍ଟିର ରହସ୍ୟକୁ ଅବଗତ ହୁଏ। ଆଳସ୍ୟରୁ ଶ୍ରମହୀନତା ସୃଷ୍ଟି ହୁଏ। ତାହାଦ୍ୱାରା ଶରୀର ଓ ମନ ଉଭୟ ରୋଗାକ୍ରାନ୍ତ ହୋଇଉଠେ। ଜୀବନ ଦୁର୍ବିସହ ବୋଧ ହୁଏ। ଏଣୁ ସର୍ବଦା କର୍ମସାଧନା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ଓ ସ୍ୱସ୍ଥ ହେବା ପ୍ରୟୋଜନ। କର୍ମର ଅନ୍ୟ ନାମ ହେଉଛି ଶ୍ରମ। ଶ୍ରମ ବିନା କୌଣସି କାର୍ଯ୍ୟ ହାସଲ କରିବା ସମ୍ଭବପର ନୁହେଁ। ଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଶ୍ରମର ବିବିଧତା ଓ ଶାରୀରିକ ଶ୍ରମ। କର୍ମ ହିଁ ଧର୍ମ। ଶ୍ରମ ଦୁଇ ବିଧ, ଶାରୀରିକ ଓ ମାନସିକ। ଶାରୀରିକ ସ୍ତରରେ ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ମାଧ୍ୟମରେ ଯେଉଁ ଶ୍ରମ ସାଧନା ହୁଏ, ତାହାକୁ କାୟିକ ଶ୍ରମ କୁହାଯାଏ। ଦୈନନ୍ଦିନ ନିତ୍ୟକର୍ମ ସାଧନା ସମୟରେ ଆମେ କିଛି ପରିମାଣର କାୟିକ ଶ୍ରମ କରିଥାଉ, ମାତ୍ର ତାହା ଶରୀର ପାଇଁ ଯଥେଷ୍ଟ ନୁହେଁ। କୃଷି, ଶିଳ୍ପ, ବାଣିଜ୍ୟ ଓ ବୃତ୍ତିଗତ କର୍ମସାଧନା ସମୟରେ ଯେଉଁ ଶ୍ରମ କରାଯାଏ, ତାହା ଅତୀବ ଉପଯୋଗୀ। କୃଷକର ଜୀବନ ସର୍ବଦା କର୍ମସଂସ୍ଥାନରେ ବ୍ୟସ୍ତ। ଭାରତୀୟ କୃଷକ ଋତୁଚକ୍ର ସହିତ ତାଳ ଦେଇ ବର୍ଷକ 12 ମାସ କୃଷି କ୍ଷେତ୍ରରେ କର୍ମରତ ରୁହେ। ପ୍ରଚଣ୍ଡ ଆତାପ, ବର୍ଷାକାଳର ଆସର, ଶୀତକାଳର ହାଡ଼ଭଙ୍ଗା ଓ ହେମାଳ ପବନ ତାକୁ କର୍ମବିମୁଖ କରିପାରେ ନାହିଁ। ଉଷାରୁ ପ୍ରଦୋଷ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଭୂକର୍ଷଣ, ଧାନ ଛେଦନ, ଶସ୍ୟ ସଂଗ୍ରହ କରି ସେ କର୍ମବ୍ୟସ୍ତ ରୁହେ। ରାତ୍ରିର ନିଜର ପଶୁ ସମ୍ପଦର ଯତ୍ନ ନେଉ ନେଉ ସେ କ୍ଳାନ୍ତ ହୋଇପଡ଼େ। ପ୍ରତ୍ୟହ ଶ୍ରମରତ ରହି ସେ ନିଜର ଦେଶର ଉନ୍ନତି ସାଧନା କରେ। ଶିଳ୍ପରେ ବୃତ୍ତିଜୀବୀ ଶ୍ରମିକମାନଙ୍କ ଭୂମିକା ଦେଶ ପାଇଁ ଅତୀବ ମହତ୍ତ୍ୱପୂର୍ଣ୍ଣ। ଅହୋରାତ୍ର କଠୋର ପରିଶ୍ରମ କରି ସେ ବିବିଧ ଶିଳ୍ପଜାତ ବସ୍ତୁ ଉତ୍ପନ୍ନ କରି ଲୋକଙ୍କ ଚାହିଦା ପୂରଣ କରେ। ମାତ୍ର ଶ୍ରମିକମାନେ ଶେଷରେ ସ୍ୱୀକୃତିକୁ ଅବଲୋକନ କରି ଆତ୍ମବିଭୋର ହୋଇ କ୍ଳାନ୍ତି ଭୁଲିଯାଆନ୍ତି। ଆଜି ବିଜ୍ଞାନର ପ୍ରଗତି ଫଳରେ ବିବିଧ ଶିଳ୍ପର ଉଦ୍ଭାବନ ହୋଇ ଚାଲିଛି। ଶ୍ରମିକମାନେ କୌଶଳ ଶିକ୍ଷା କରି ସେହି ସେହି କ୍ଷେତ୍ରମାନଙ୍କରେ କର୍ମରତ ହେଉଛନ୍ତି। ବାଣିଜ୍ୟ କ୍ଷେତ୍ରରେ ଶ୍ରମିକର ଅବଦାନ ବିଲକ୍ଷଣୀୟ। ଶ୍ରମ ବିନା ବାଣିଜ୍ୟର ଉନ୍ନତି ଅସମ୍ଭବ। ବିଭିନ୍ନ ସ୍ଥାନରୁ ପଣ୍ୟ ସାମଗ୍ରୀ କ୍ରୟ କରି ତାକୁ ଉପଯୁକ୍ତ ସ୍ଥାନରେ ବିକ୍ରୟ କରିବାକୁ ପଡ଼ିଥାଏ। ଏଥିରେ ସାମାନ୍ୟ ମାତ୍ର ଅବହେଳା ହେଲେ ବ୍ୟବସାୟୀର ଲାଭ ପରିବର୍ତ୍ତେ ହାନି ହୋଇଥାଏ। ଏଣୁ ବାଣିଜ୍ୟ କ୍ଷେତ୍ରରେ ନିରନ୍ତର କର୍ମରତ ରହି ବ୍ୟବସାୟର ଉନ୍ନତି ସାଧନ କରିବାକୁ ପଡ଼ିଥାଏ। ବୃତ୍ତି କ୍ଷେତ୍ରରେ ଶ୍ରମର ମର୍ଯ୍ୟାଦା ଯଥେଷ୍ଟ। ସରକାରୀ ବା ବେସରକାରୀ କ୍ଷେତ୍ର ହେଉ, ସର୍ବତ୍ର ଶ୍ରମ ସାଧନା କରିବାକୁ ପଡ଼େ। ଅବଶ୍ୟ ଏହି କ୍ଷେତ୍ରରେ ଲୋକମାନେ ଆଳସ୍ୟବଶ ହୋଇ କର୍ମସାଧନାରେ ପ୍ରବଞ୍ଚନା କରିବା ଦେଖାଯାଏ, ମାତ୍ର ତାହାର ଫଳ ବିଷମୟ ଅଟେ। ବୃତ୍ତିଜୀବୀମାନେ ତେଣୁ କର୍ମ ଶେଷରେ ପ୍ରାୟ ସାମାଜିକ ବେକାର ହୋଇ ଉଠନ୍ତି। ଦେଖିବା ମାନସିକ ଶ୍ରମ। ମାନସିକ ସ୍ତରରେ ଶ୍ରମର ମର୍ଯ୍ୟାଦା କମ୍ ନୁହେଁ। ମାତ୍ର ମାନସିକ ସ୍ତରରେ ଶ୍ରମ ଶାରୀରିକ ଶ୍ରମ ପରି ସାଧାରଣ ଭାବେ ଜଣାପଡ଼େ ନାହିଁ। ମାନସିକ ସ୍ତରରେ ବୈଜ୍ଞାନିକ, ଶିକ୍ଷକ, ଓକିଲ ଓ କ୍ଷେତ୍ରାଧିକାରୀମାନଙ୍କ ଶ୍ରମ ଅନସ୍ୱୀକାର୍ଯ୍ୟ। ଅଧସ୍ତନ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଶ୍ରମ ହୁଏତ ସାମାନ୍ୟ ବା ବେଶୀ ହୋଇପାରେ। ମାନସିକ ଶ୍ରମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାନସିକ ବ୍ୟାୟାମ ଦରକାର। ଏହାଦ୍ୱାରା ଶାରୀରିକ ସନ୍ତୁଳନ ଅବ୍ୟାହତ ରୁହେ। କେବଳ କାୟିକ ଶ୍ରମ କରୁଥିବା ବ୍ୟକ୍ତି ମାନସିକ ଶ୍ରମ ପ୍ରତି ଯତ୍ନବାନ ନହେଲେ ଯେପରି ନିର୍ବୋଧ ଓ ଅସାମାଜିକ ହୋଇପଡ଼େ, ସେହିପରି ମାନସିକ ଶ୍ରମ କରୁଥିବା ବ୍ୟକ୍ତି ଶ୍ରମକୁଣ୍ଠା ପ୍ରକାଶ କଲେ ଅସୁସ୍ଥ ହେବା ସ୍ୱାଭାବିକ। ଏଣୁ ଶରୀର ଓ ମନ ଉଭୟ ସ୍ତରରେ ଶ୍ରମ ସାଧନା କରି ଶାରୀରିକ ସନ୍ତୁଳନ ରକ୍ଷା କରିବା ଦରକାର। ଶ୍ରମ ଦ୍ୱାରା ଲାଭ ନହେଲେ ସେହି ଶ୍ରମ ବିଳାସରେ ପରିଣତ ହୁଏ। ଶ୍ରମ ସର୍ବଦା ଲାଭପ୍ରଦ। ଶାରୀରିକ ଶ୍ରମ ଦ୍ୱାରା ଶାରୀରିକ ସୁସ୍ଥତା ସହିତ ଆର୍ଥିକ ଲାଭ ହୋଇଥାଏ। ଠିକ୍ ସେହିପରି ମାନସିକ ଶ୍ରମ ଦ୍ୱାରା ଆର୍ଥିକ ଲାଭ ସହିତ ସାମାଜିକ ପ୍ରତିଷ୍ଠା ମଧ୍ୟ ମିଳିଥାଏ। ଶ୍ରମ ସାଧନାର ଗୋଟିଏ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିବା କେବଳ ପ୍ରୟୋଜନ। ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ନଥିଲେ ପରିଶ୍ରମ ବ୍ୟର୍ଥ ହୁଏ। ଉଦାହରଣ ସ୍ୱରୂପ, ଦିନ ରାତି ଟିଭି ଦେଖିବା ବା ବୃଥାରେ ଏଣେ ତେଣେ ବୁଲିବା ଦ୍ୱାରା ପରିଶ୍ରମ ହୁଏ ଏବଂ ତାଦ୍ୱାରା କ୍ଳାନ୍ତି ଅନୁଭୂତି ହୁଏ। ମାତ୍ର ତାହା ତାକୁ ପରିଶ୍ରମ ବୋଲି କୁହାଯାଇପାରିବ ନାହିଁ, କାରଣ ଏପରି ନିଷ୍ଫଳ କର୍ମ ସାଧନାରେ ଲାଭ ନଥାଇ କେବଳ କ୍ଷତି ହିଁ ମିଳିଥାଏ। ବିଦ୍ୟାର୍ଥୀ ଜୀବନରେ ଶ୍ରମର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରମ ସାଧନାରେ ସାଧନ ସମୟରେ ନିଜର ସମସ୍ତ ଶକ୍ତିକୁ ନିୟୋଜନ କରି ଲକ୍ଷ୍ୟ ସାଧନା କରିବା ଦରକାର। କେତେକ କ୍ଷେତ୍ରରେ ବ୍ୟକ୍ତି ଶକ୍ତିର ଆଂଶିକ ବା ସାମାନ୍ୟ ଶକ୍ତି ପ୍ରୟୋଗ କରି ପରିଶ୍ରମର ଆଶା କରିବା ଦେଖାଯାଏ। ତାହାଦ୍ୱାରା ସଫଳତା ନ ମିଳିଲେ ନିରାଶ ସୃଷ୍ଟି ହୁଏ। ଠିକ୍ ସେହିପରି ଶରୀର ଓ ମନର ସନ୍ତୁଳନ ନଥାଇ ପରିଶ୍ରମ ସାଧନ କଲେ ସଫଳତା ମିଳେ ନାହିଁ। ଗୋଟିଏ ବିଦ୍ୟାର୍ଥୀ ଜୀବନରେ ଏହି ଦୁଇଟି କାରଣରୁ ବିଫଳତା ବିଶେଷ ଦୃଷ୍ଟିଗୋଚର ହୁଏ। କେତେକ ବିଦ୍ୟାର୍ଥୀ ଠିକ୍ ଭାବରେ ନିଜର ଶକ୍ତି ଖଟାଇ ଜ୍ଞାନ ଲାଭ ପାଇଁ ଚେଷ୍ଟା କରିନଥାନ୍ତି। କେବଳ ପରୀକ୍ଷା ସମୟରେ କିଛି ପରିଶ୍ରମ କରି ବିଶେଷ ସୁଫଳ ପାଇବାର ଆଶା ରଖିଥାନ୍ତି। ତେଣୁ ଅଧିକାଂଶ କ୍ଷେତ୍ରରେ ସେମାନେ ବିଫଳତା ପ୍ରାପ୍ତି କରିଥାନ୍ତି। ତେଣୁ ସେମାନେ କୃତକାର୍ଯ୍ୟ ହେବାର ଦେଖାଯାଏ ନାହିଁ। ପ୍ରକୃତି ରାଜ୍ୟରୁ ଶିକ୍ଷା। ଆମେ ଆମ ଦେଶରୁ ମଧ୍ୟ ଏମିତି କିଛି ଶିକ୍ଷା ପାଇଥାନ୍ତି, ଯେପରି ଆମକୁ ପରିଶ୍ରମର ସେ ମହତ୍ତ୍ୱ ହିଁ ଜଣାପଡ଼ିଥାଏ। ଚାଲନ୍ତୁ ଦେଖିବା। ପ୍ରକୃତ ରାଜ୍ୟରେ ଦେଖାଯାଏ, ପ୍ରାଣୀମାନେ ଶ୍ରମର ମର୍ଯ୍ୟାଦା ବୁଝି ନିରନ୍ତର କର୍ମରତ ରୁହନ୍ତି। କ୍ଷୁଦ୍ର ପିମ୍ପୁଡ଼ି କି ମହୁମାଛି ଉଦାହରଣ ଏ କ୍ଷେତ୍ରରେ ନିଆଯାଇପାରେ। କ୍ଷୁଦ୍ର ପିମ୍ପୁଡ଼ି ବହୁତ ଦୂରରୁ ଖାଦ୍ୟଦ୍ରବ୍ୟ ବୋହି ଆଣି ମାଟି ତଳେ ଗାତ କରି ସଞ୍ଚୟ କରେ। ତେଣୁ ବର୍ଷା ଦିନରେ ସେ ବେଶ ଆନନ୍ଦରେ ବଞ୍ଚେ। ମହୁମାଛି ଶହ ଶହ କିଲୋମିଟର ମାର୍ଗ ବୁଲି ଅମୃତ ମଧୁର ମହୁ ସଞ୍ଚୟ କରେ। ମନୁଷ୍ୟ ତା'ର ମହୁଫେଣାକୁ ବାରମ୍ବାର ଭାଙ୍ଗି ମହୁ ସଂଗ୍ରହ କରିନିଏ। ସେଥିରେ ହତାଶ ନ ହୋଇ ମହୁମାଛି ପୁଣି ନୂତନ ମହୁଫେଣା ତିଆରି କରେ ଓ ମହୁ ସଞ୍ଚୟ କରିଥାଏ। କ୍ଷୁଦ୍ର ବୁଢ଼ିଆଣୀଟିଏ ବାରମ୍ବାର ଚେଷ୍ଟା କରି ଜାଲଟିଏ ବୁଣେ। କେତେଥର ବିଫଳ ନ ହୁଏ ସୂତା ଟାଣିବାରେ। ଶେଷରେ ସୂତାକୁ ସୂତା ଛନ୍ଦି ସେ ତା'ର ଜାଲଟିକୁ ବିଛାଇ ଦେଇ ବେଶ ଆରାମରେ ଖାଦ୍ୟ ସଂଗ୍ରହ କରିଦିଏ। ଏଣୁ ପ୍ରକୃତି ରାଜ୍ୟରୁ ଏହି କୀଟପତଙ୍ଗ ଶ୍ରମ ସାଧନାକୁ ଲକ୍ଷ୍ୟ କରି ଆମେ ଶ୍ରମ ପ୍ରତି ଆଗ୍ରହୀ ହେବା ଉଚିତ। ଅନ୍ୟପକ୍ଷରେ ଅଳସୁଆ କାଉ ଖାଦ୍ୟ ମିଳିଲେ ଖାଇ ଏଣେ ତେଣେ ବୁଲେ, ଭବିଷ୍ୟତର ଚିନ୍ତା କରେ ନାହିଁ। ଏଣୁ ବର୍ଷା କାଳରେ ଖାଦ୍ୟ ନ ପାଇ ଭୋକ ଉପାସରେ ଗଛ ଡାଳରେ ତିନ୍ତୁଥାଏ। ପରିଶ୍ରମ କାତର ବ୍ୟକ୍ତିମାନେ କୁଆମାନଙ୍କୁ ଦେଖି ସାବଧାନ ହେଇଯିବା ଉଚିତ। ପ୍ରାଚୀନ ଯୁଗରେ ଶ୍ରମ ଶିକ୍ଷାର ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା। ପ୍ରାଚୀନ କାଳରେ ଶ୍ରମପ୍ରିୟତା ସୃଷ୍ଟି କରିବା ପାଇଁ ବିଦ୍ୟାନୁଷ୍ଠାନ ଗୁଡ଼ିକ ଆଶ୍ରମ ନାମରେ ଅଭିହିତ କରାଯାଉଥିଲା। ବଶିଷ୍ଠ, ବିଶ୍ୱାମିତ୍ର, ଭରଦ୍ୱାଜ ଓ କୌଶିକ ପ୍ରଭୃତିଙ୍କ ଆଶ୍ରମ ବେଶ ପ୍ରସିଦ୍ଧ ଥିଲା। ଏହି ଗୁରୁକୁଳ ଆଶ୍ରମ ଗୁଡ଼ିକରେ ଶିଷ୍ୟମାନେ ଗୁରୁଙ୍କଠାରୁ ବେଦାଦି ଶାସ୍ତ୍ର ଶିକ୍ଷା କରିବା ସହିତ ଶାରୀରିକ ଶ୍ରମ ସମ୍ବନ୍ଧରେ ଅବଗତ ହେଉଥିଲେ। ସେଠାରେ ଗୁରୁମାନଙ୍କଠାରୁ ପ୍ରତ୍ୟକ୍ଷ ରୂପେ ଶ୍ରମର କୌଶଳ ଶିକ୍ଷା କରି ପରିଶ୍ରମ ପ୍ରତି ଆକୃଷ୍ଟ ହେଉଥିଲେ। ଫଳରେ ଶିକ୍ଷା ସମାପ୍ତି ପରେ ବେକାର ସୃଷ୍ଟିର ସମ୍ଭାବନା ଆଦୌ ନଥିଲା। ଆଜିର ଏ ଶିକ୍ଷାନୀତି ପରିଶ୍ରମର ମର୍ଯ୍ୟାଦାକୁ ସତେକି ଅବଜ୍ଞା କରିଛି। ତେଣୁ ଶିକ୍ଷା ସମାପ୍ତି ପରେ ବହୁ ବେକାର ସୃଷ୍ଟି ହେବା ଦ୍ୱାରା ଏ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏବେ ଆମେ ଶେଷ ପାହାଚରେ ପହଞ୍ଚିଗଲେଣି, ଯାହା ଶେଷ ପାହାଚ ହେଉଛି ଉପସଂହାର। ପରିଶ୍ରମ ବିନା ବ୍ୟକ୍ତିର ଉନ୍ନତି ଅସମ୍ଭବ। ଆଜି ଶ୍ରମ ବଳରେ ଜାପାନ, ଜର୍ମାନୀ ପ୍ରଭୃତି କ୍ଷୁଦ୍ର ଦେଶଗୁଡ଼ିକ ବହୁ ଉନ୍ନତ କରି ବିଶ୍ୱ ଦରବାରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି। ଜଣେ ପରିଶ୍ରମ କଲେ ତାଦ୍ୱାରା ଜଣେ ନିଜେ କେବଳ ସୁଖୀ ହୁଏ ନାହିଁ ତା ନୁହେଁ, ବରଂ ସମାଜର ବହୁ ଲୋକ ଉପକୃତ ହୁଅନ୍ତି। ଏହାଦ୍ୱାରା ପୁଣ୍ୟ ମଧ୍ୟ ସଞ୍ଚିତ ହୁଏ। ଏହି ଶ୍ରମ ଦ୍ୱାରା ଏକାଧାରରେ ସୁଖ, ଶାନ୍ତି, ପୁଣ୍ୟ ମିଳେ। ସେ ଅନ୍ୟର ଅନିଷ୍ଟ ଚିନ୍ତା କରିବାକୁ ସମୟ ପାଏ ନାହିଁ। ମୋର ଚେତନ ଭଗତଙ୍କର ସେ ଲେଖା ମନେ ପଡ଼େ, "Be so busy improving yourself that you have no time to criticize other." ତେଣୁ ପରିଶ୍ରମ ହିଁ ବାସ୍ତବରେ ଆମକୁ ପାପ ପଥରୁ ରକ୍ଷା କରିଥାଏ। ସମାଜର ଜ୍ଞାନୀମାନେ ଶ୍ରମର ବହୁବିଧ ଉପକାରକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସର୍ବଦା ଶ୍ରମ ସାଧନା ପାଇଁ ଉତ୍ସାହିତ କରିଥାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ସ୍ୱୀୟ ଉଦ୍ବୋଧନ କବିତାରେ ପରିଶ୍ରମର ପ୍ରଶଂସା କରି ଲେଖିଥିଲେ, ସୁପ୍ତ ସିଂହମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର, ମେଲିଥିଲେ ପାଟି ଶୋଇ ବୃକ୍ଷ ମୂଳେ, ବୃକ୍ଷଚ୍ୟୁତ ଫଳେ ନ ପଡ଼େ କବଳେ। ସମସ୍ତେ ଶ୍ରମ ସାଧନା କରି ଏ ଦେଶର ମଙ୍ଗଳ ସାଧନା କରିବା, ଏହା ହିଁ ଆଜି ଏ ଶ୍ରମିକ ଆଗାମୀ ଦିନରେ ଆସୁଥିବା ଶ୍ରମିକ ଦିବସର ବ୍ରତ ହେଉ ଆଉ ମୋର ମଧ୍ୟ ବାର୍ତ୍ତା ବି ହେଉ।
ପରିଶେଷରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। Thank you.